ପଦ୍ମାବତୀର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ଆଉ ଏହି ଅବତାରଟି ହେଲା ଦାରୁ ଦେବତା।
ଦାରୁ ଦେବତା, ଦାରୁ ଦେବତା, ଦାରୁ ଦେବତା।
ବଢ଼ାଇବ ହାତ ଜଗତର ନାଥ ତୁମେ ଆହେ ଜଗନ୍ନାଥ, ରହି ତୁମେ ବଢ଼ାଇବ ହାତ।
ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ପ୍ରତାପ ପୁରୁଷୋତ୍ତମ ଦେବ ମହାରାଜ ନିଦ୍ରା ଯିବାକୁ ଉଦ୍ୟତ ହେଉଛନ୍ତି। ହେ, କୌଣସି ବି ଦିଗରୁ କୌଣସି ବି ପ୍ରକାର ଶବ୍ଦ ଅନ୍ଧାର ଚିରି ଉଆସ ଭିତରକୁ ଯେମିତି ପ୍ରବେଶ ନ କରେ। ହେ, ସାବଧାନ, ସାବଧାନ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ପ୍ରତାପ ପୁରୁଷୋତ୍ତମ ଦେବ ମହାରାଜ ନିଦ୍ରା ଯିବାକୁ ଉଦ୍ୟତ ହେଉଛନ୍ତି। କୌଣସି ପ୍ରକାର ଭୂତ ପ୍ରେତ ପିଶାଚ ଯେମିତି ଉଆସ ଭିତରକୁ ପ୍ରବେଶ ନ କରେ। ହେ, ସାବଧାନ, ସାବଧାନ।
ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ, ପ୍ରାଣ ପ୍ରିୟ ମୋର ଜୀବନ ଧନ, ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ। ଜଳ ବିନା ଯେନେ ଝସ ଆକୁଳିତ, ସେପରି ଆତୁର ବ୍ୟଥାରେ ମନ। ଜଳ ବିନା ଯେହ୍ନେ ଝସ ଆକୁଳିତ, ସେପରି ଆତୁର ବ୍ୟଥାରେ ମନ। ବିରହ ବେଦନା କେ ଫେରିବ କହ, ବିରହ ବେଦନା କେ ଫେରିବ କହ, ନିନ୍ଦା ଅପମାନ ନିଏ ପ୍ରାଣ। ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ।
କାଞ୍ଚି ଲଳନା ଗୋ କାଞ୍ଚନ ବଦନେ, ତୁମକୁ ପାଇବା ମୋ ଅଭିପ୍ରାୟ। କାଞ୍ଚି ଲଳନା ଗୋ କାଞ୍ଚନ ବଦନେ, ତୁମକୁ ପାଇବା ମୋ ଅଭିପ୍ରାୟ। ମୋ ଦାରୁ ଦେବତା ମାନ ରକ୍ଷା ପାଇଁ, ମୋ ଦାରୁ ଦେବତା ମାନ ରକ୍ଷା ପାଇଁ, କାଞ୍ଚି ଅଭିଯାନ ହେବ ନିଶ୍ଚୟ। ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ, ପ୍ରାଣ ପ୍ରିୟ ମୋର ଜୀବନ ଧନ। ସପନ ସୁନ୍ଦରୀ ରାଜକୁମାରୀ ଗୋ, ସପନ ସୁନ୍ଦରୀ ରାଜକୁମାରୀ ଗୋ।
ପଦ୍ମାବତୀ, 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 ନା ନା ନା, ଏ ରାତ୍ରିର କିଟିକିଟା ଅନ୍ଧାର ନୀରବତା ମତେ ଶାନ୍ତିରେ ଶୁଆଇ ଦଉନି। ଏହି ନୀରବତା ଭିତରେ କେହି ଜଣେ ମତେ ଚିଲ୍ଲେଇ ଚିଲ୍ଲେଇ କହୁଛି, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର, ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର, ପ୍ରତାପ ପୁରୁଷୋତ୍ତମ ଦେବ ଜଣେ ଚଣ୍ଡାଳ। ହଁ ହଁ, ମୁଁ ଜଣେ ଚଣ୍ଡାଳ। ସେପରି ଚଣ୍ଡାଳ ହାତରେ ପଦ୍ମାବତୀ ପରି ସୁନ୍ଦରୀ ରମଣୀଙ୍କର ହାତ ଶୋଭା ପାଇବନି। ତମେ ଜଣେ ବର୍ବର ଚଣ୍ଡାଳ, ତମେ ଝାଡୁ ମାରୁଛ। ହଁ ହଁ, ତମେ ଜଣେ ଝାଡୁଦାର, ତମେ ଜଣେ ଝାଡୁଦାର, ତମେ ଜଣେ ଝାଡୁଦାର, ତମେ ଜଣେ ଝାଡୁଦାର। ହେ ପତିତ ପାବନ ଗର୍ଭଗୁଞ୍ଜନ କାଳିଆ ଠାକୁର, ହେ ଜଗତର ନାଥ ଜଗନ୍ନାଥ, ଦାରୁ ବ୍ରହ୍ମ ଦାରୁ ମୁରାରୀ, ଏ ଅପମାନ କଣ ତମ ଅପମାନ ନୁହେଁ ପ୍ରଭୁ? ତମ ନନ୍ଦୀ ଘୋଷରେ ଝାଡୁ ମାରି ଏ ଅପମାନର ପ୍ରତିଶୋଧ ମୁଁ ନେବି। କେହି ବି ଜଣେ ନ ରୁହନ୍ତୁ ମୋ ପଛରେ, କେହି ବି ଜଣେ ଠିଆ ନ ହୁଅନ୍ତୁ ମୋ ଆଗରେ। ମୁଁ କିନ୍ତୁ କାଞ୍ଚି ରାଜ୍ୟକୁ କରାଘାତ କରିବି। ହଁ ହଁ, ମୁଁ କରାଘାତ କରିବି। କିଏ ଅଛରେ? ଦୂତ, ଦୂତ!
ଆଜ୍ଞା ମଣିମା, ଆଦେଶ କରନ୍ତୁ।
ଯାଅ ଅବିଳମ୍ବେ, ମହାମନ୍ତ୍ରୀଙ୍କୁ ଦିଅ ବାର୍ତ୍ତା, ରାଜାଙ୍କ ନିକଟରେ ହେବେ ସେ ପ୍ରକଟ।
କ୍ଷମା କରିବେ ମହାରାଜ, ରାତି ଅନେକ ହେଲାଣି, ବିଶ୍ରାମ ଯାଇଥିବେ ମହାମନ୍ତ୍ରୀ। କି ପ୍ରକାରେ ତାଙ୍କ କବାଟେ କରିବି ମୁଁ କରାଘାତ? ଆପଣ ବି ବିଶ୍ରାମ ନିଅନ୍ତୁ ଦିନର କ୍ଳାନ୍ତକୁ କରନ୍ତୁ ହରଣ।
ପାରୁନାହିଁ ଦୂତ, ପାରୁନାହିଁ। ଏଇ ଶଙ୍ଖ ମଲମଲ କୋଠରୀ, ସୁନାର ପଲଙ୍କ ମୋ ଆଖି ଲୁହରେ ଭିଜି ଯାଉଛି। ମନର କୋହରେ ଭାଙ୍ଗି ଯାଉଛି ଗଜଦନ୍ତ ପଲଙ୍କ। ଯାଅ ଦୂତ, ମୋ ପାଇଁ ଏତିକି କର, ଦିଅ ଖବର ମନ୍ତ୍ରୀଙ୍କୁ ମୋର।
ଆଜ୍ଞା ଶିରୋଧାର୍ଯ୍ୟ ମଣିମା, ଯାଉଛି ମୁଁ ତୁରନ୍ତେ, ଡାକି ଆଣିବି ମହାମନ୍ତ୍ରୀକୁ ଏହି ସ୍ଥାନ ତୁରନ୍ତେ।
ଶୀଘ୍ର। ହେ ମା ନିଦ୍ରା ଦେବୀ, ନେଇଯାଅ, ନେଇଯାଅ ମୋ ଆଖିରୁ ନିଦ। ହେ ମା ଲକ୍ଷ୍ମୀ, ହରିନିଅ, ହରିନିଅ ମୋ ପେଟରୁ ଭୋକ। ଲୁଚି ଯାଅ ଚନ୍ଦ୍ରମା ତମେ ଦୂର ଦିଗ୍ବଳୟ ତଳେ। ପୂର୍ବ ଆକାଶ ତଳୁ ଫେରି ଆସ ହେ ସୂରୁଜ। କାଞ୍ଚି ରାଜ୍ୟକୁ ଯୁଦ୍ଧ ପାଇଁ ବାହାରିବି ମୁଁ। ହଁ ହଁ, ହେବି ମୁଁ ବାହାର।
ବୁଝିପାରୁନାହିଁ ମୁହିଁ କି କାରଣରେ ଦୂତ ହାତରେ ଦେଲେ ଯେ ବାରମ୍ବାର ବାରତା। ଶୋଇବା ସ୍ଥାନରୁ ଉଠି ଆସିବାକୁ ଦେଇଛନ୍ତି ଯେ ନିର୍ଦ୍ଦେଶ। କିଅବା ବିପଦ ପଡ଼ିଲା କି ଉତ୍କଳ ପ୍ରଦେଶ, ଯାହାର ରକ୍ଷାକର୍ତ୍ତା ସ୍ୱୟଂ ପ୍ରଭୁ ଦାରୁ ଦେବତା, ସେ ପ୍ରଦେଶରେ କି ପଡ଼ିପାରେ ବିପଦ? ନା ନା, ତଥାପି ମୁଁ ଅପେକ୍ଷା କରିବି ରାଜାଙ୍କୁ ଆମ୍ଭର ଶୁଣିବାକୁ ଶୁଭ କି ଅଶୁଭ ସମାଚାର।
ସାବଧାନ, ସାବଧାନ! ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି ଗର୍ଗେଶ୍ୱର ପ୍ରତାପ ପୁରୁଷୋତ୍ତମ ଦେବ ମହାରାଜ ଆଗମନ ହେଉଛନ୍ତି।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ପ୍ରଣାମ ଛାମୁ।
ମହାମନ୍ତ୍ରୀ,
ପ୍ରକାଶ କରନ୍ତୁ ମହାରାଜ, କି କାରଣେ ବାରତା ଦେଲେ ଅକିଞ୍ଚନ? ନିଶା ଅନ୍ତେ ବ୍ୟସ୍ତ ସହକାରେ ଆସିଲି ମୁଁ ଛାମୁଙ୍କ ନିକଟେ।
ଅପେକ୍ଷା କରିଛି ମୁଁ ବାହାରେ ମହାରାଜାଙ୍କର।
ମହାମନ୍ତ୍ରୀ, କେଉଁ ପ୍ରକାର ବୁଝାଇବି ମୁଁ ତୁମକୁ? ମନ ତଳେ ଚଳୁଥିବା ଏ ଅଗ୍ନିର କଥା ଜାଣିନାହ କି ତମେ କାଞ୍ଚି ରାଜା ଦେଇଥିବା ଅପମାନର ବାରତା? ଚଣ୍ଡାଳ ଚଣ୍ଡାଳ କହି ମତେ କରିଛି ତିରସ୍କାର। ଦେଇନାହିଁ କେବେ ମତେ ଯେ ଅପମାନ। ମୋ ଦାରୁ ଦେବତା ସହିତ ସମଗ୍ର ଉତ୍କଳକୁ କରିଛି ସେ ଲାଞ୍ଛନ।
ଅପମାନରେ କ୍ଷଣ ହେଲାଣି ମୋ ଶରୀର, ଆଉ ତମେ କହୁଛ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଆଜି ଯୁଦ୍ଧ କ୍ଷେତ୍ରେ ହେବା ବାହାର। ଯାଅ ମନ୍ତ୍ରୀ, ପଦାତିକ ସଙ୍ଗେ ସଙ୍ଗେ ଅଶ୍ୱାରୋହୀ ହସ୍ତିରୋହୀକୁ ଦିଅ ସମାଚାର। ପ୍ରତିଶୋଧ ନେବି ମୁଁ କାଞ୍ଚି ରଜାର।
ବ୍ୟସ୍ତ ହୁଅନ୍ତୁ ନାହିଁ ରାଜାଧିରାଜ ବାବା। ଜ୍ୟୋତିଷ ପାଞ୍ଜି ଦେଖି ଦେଇଛି ବିଚାର। ଆଜ୍ଞାମାଳ ଆସିବ ପ୍ରଭୁ ଦାରୁ ଦେବତାଙ୍କ ଠାରୁ। ତାପରେ ଯାଇ ଆମେ ବାହାରିବା ରାଜାଙ୍କ ନଅରରୁ।
ମହାରାଜଙ୍କର ଜୟ ହଉ।
କି ସମ୍ବାଦ ଦୂତ?
ପ୍ରଭୁ, ରାଜାଙ୍କ ଦର୍ଶନ ନିମନ୍ତେ ସେନାପତି ଅଛନ୍ତି ବାହାରେ।
ଯାଅ, ଅବିଳମ୍ବେ ଦିଅ ଅନୁମତି।
ଆଜ୍ଞା ମହାରାଜ।
ମହାରାଜ, ଦାରୁ ଦେବତାଙ୍କର ବିନା ଆଶୀର୍ବାଦରେ ଯୁଦ୍ଧରେ ଜୟ କରିବା ନୁହେଁ ଯେ ସମ୍ଭବ। କାବେରୀ ନଦୀର ସ୍ରୋତ ପରିବହନ ପଥରୋଧ। କୋଟି କୋଟି ପଦାତିକ ସୈନ୍ୟଙ୍କ ସହିତ ଖର୍ବ ଅଶ୍ୱାରୋହୀ ରହିଛନ୍ତି ଅନାଇ। ଅନେକ କୋଶ ରାସ୍ତା କରି ଅତିକ୍ରମ ପଥକ୍ଳାନ୍ତ ହେବେ ଉତ୍କଳର ସୈନିକ।
ତଥାପି ପଛଘୁଞ୍ଚା ନାହିଁ ବୀରର ଜାତକେ। ମୃତ୍ୟୁ ହେଉ ଆଜି କିମ୍ବା କାଲି, ଅପମାନର ପ୍ରତିଶୋଧ ନେବା ଏ ରାଜାର ଧର୍ମ। ଯୁଦ୍ଧର ପରିଣାମ ଯାହା ବି ହଉ ମହାମନ୍ତ୍ରୀ, ଏହି ସାମାନ୍ୟ କଥା ଲାଗି ରାଜାଙ୍କ ଶରୀର ଉଠିବ କି କମ୍ପେ?
ମହାରାଜାଙ୍କର ଜୟ।
ଅବିଳମ୍ବେ ପ୍ରବେଶ କରନ୍ତୁ ସେନାପତି। ଯୁଦ୍ଧ ସଜାର ବାରତା ଶୁଣିବାକୁ ଅସ୍ଥିର ହେଲାଣି ମହାରାଜାଙ୍କର କଥା।
ସାନତୁଣ୍ଡେ ବଡ଼ କଥା କହେ ମହାରାଜ। ସମଗ୍ର ରାଜ୍ୟର ପ୍ରଜା ହାତେ ଧରି ଧନୁ ତୀର ଭାଲ ବର୍ଚ୍ଛା ବାହାରି ଆସିଲେଣି ବଜାଇ ବାଜା। ଅପେକ୍ଷା କେବଳ ମହାରାଜାଙ୍କ ନିର୍ଦ୍ଦେଶ। ଭାଗ ଭାଗ କରି ସମର ସଜ୍ଜା ହୋଇଅଛି ପ୍ରସ୍ତୁତ। କାଞ୍ଚି ରାଜ୍ୟରେ ଏଥର ହେବା ଅନ୍ତ। କାଞ୍ଚି ଆଡ଼କୁ ବଜ୍ର ପରି ଧନୁ ତୀର ଖସିବ ଆକାଶ ମାର୍ଗରୁ। ରଣଭଙ୍ଗ ଦେବେ ଯେତେ ସବୁ କାଞ୍ଚି ବୀର।
ଆସିଲା କି ସେନାପତି ଆଜ୍ଞାମାଳ ପ୍ରଭୁ ଦାରୁ ଦେବତାଙ୍କ ଠାରୁ?
ନା ମହାମନ୍ତ୍ରୀ, ବଡ଼ ପଣ୍ଡା ଅପେକ୍ଷା କରିଛନ୍ତି ମହାରାଜାଙ୍କୁ। ରାଜାଙ୍କ ଆଦେଶ ଟେକିଦେବେ ଆଜ୍ଞାମାଳ, କପାଳେ ଚନ୍ଦନ ଟିପା ଲଗାଇବେ ରଜାଙ୍କ କପାଳ। ତୁରନ୍ତେ ଯିବା ଚାଲନ୍ତୁ ସର୍ବେ ଶ୍ରୀମନ୍ଦିର, ପୂଜା ଅର୍ଚ୍ଚନା ସାରି ଯୁଦ୍ଧେ ହୋଇବେ ବାହାର।
ଚାଲ ଚାଲ ମହାମନ୍ତ୍ରୀ, ଶ୍ରୀ ଜଗନ୍ନାଥଙ୍କୁ ଦେଇ ନିମନ୍ତ୍ରଣ ଆବାହନ କରିବା ଯୁଦ୍ଧ।
ଏବଂ ଗଣପତି। ଶତ୍ରୁ ଇଷ୍ଟ ଦାରୁ ଦେବତାଙ୍କୁ ତୁମ କିମ୍ବା ମୋ ରାଜବଂଶରେ ପୂଜା କର। କେବଳ କନ୍ୟା ବୋଲି ତୁମକୁ ଛାଡ଼ିଦେଲି ପଦ୍ମାବତୀ। ଅନ୍ୟ କେହି ହୋଇଥିଲେ ଦେଇଥାନ୍ତି ବୀରଗତିଟାକୁ।
ଅଶୁଭ କଥା ତୁଣ୍ଡରେ ଧରନ୍ତୁ ନାହିଁ ପିତାଶ୍ରୀ। ଏହି ଦାରୁ ଦେବତା ପରା ଜଗତ କରତା। ଶାସ୍ତ୍ର ତ କହିଛି, ଏକ ବ୍ରହ୍ମ ତିନି ନାସ୍ତି। ସେ ହିଁ ବ୍ରହ୍ମା, ସେ ହିଁ ବିଷ୍ଣୁ, ସେ ହିଁ ମହେଶ୍ୱର। ସେ ସେଇ ଦାରୁ ଦେବତା ଜଗନ୍ନାଥ, ଜଗତ ଠାକୁର। ସମୁଦ୍ର ପରି ତାଙ୍କର କ୍ଷୟ ବୃଦ୍ଧି ନାହିଁ, ଆକାଶ ପରି ଆଦି ନାହିଁ କି ଅନ୍ତ ନାହିଁ, ବାୟୁ ପରି ଦିଗ କି ବିଦିଗ ମଧ୍ୟ ନାହିଁ। ସେ ପୁଣି ଆକାର ନିରାକାର ହୋଇ ଅଛନ୍ତି ରହି। ଧନ୍ୟ ଧନ୍ୟ ସେ ରାଜା, ଧନ୍ୟ ସେ ଉତ୍କଳ ଭୂମି।
ବାରମ୍ବାର ଉଚ୍ଚାରଣ କରୁନାହିଁ ଚଣ୍ଡାଳ ରାଜାଙ୍କ କଥା। ଏହା ଅଟେ ତୁମ ପିତାଙ୍କର ଶେଷ ବାଣୀ। ଶୁଣ ପଦ୍ମାବତୀ, ତୁମ ପିତାଙ୍କର ଶେଷ ବାଣୀ। ମୋ ରାଜ୍ୟରେ ହେବ ନାହିଁ ଦାରୁ ଦେବତାଙ୍କ ପୂଜା, ଅନ୍ୟତ୍ର
ଅନ୍ୟଥା?
ଭୁଲିଯିବି, ଭୁଲିଯିବି କାହିଁ ଜଣେ କନ୍ୟା ଥିଲା ପଦ୍ମାବତୀ ବୋଲି। ସେଇ ଦାରୁ ସହିତ ତୁମକୁ ମୁଁ ପକାଇବି ଜାଣି।
ପିତା, ନିଆଁ, ପାଣି, ପବନ ଯାହାଙ୍କ କରାଗତେ, ତାଙ୍କୁ ପୁଣି ତୁମେ ମାରିବ ନିଜ ହସ୍ତେ? ପାଗଳ ହେଲ କି ପିତା? ପଢିନାହ କି ଶାସ୍ତ୍ରର ବାରତା? ଲେଖା ଅଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭୀର୍ନାରୀ ବଦନ କମଳା ସ୍ୱାଦୁମ୍ବ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାର୍ଚିତ ପଦେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ।
ପଦ୍ମାବତୀ, ତୁମ କାଷ୍ଠଦାନକୁ ରକ୍ଷା କର, ରକ୍ଷା କର ତୁମ।
ଆಯ್ୟୋ ପଦ୍ମାବତୀ, ଏ କଣ କରୁଛ ମା? କାହାର ପାଇଁ, କାହାର ବିରୁଦ୍ଧରେ ଯୁଦ୍ଧ କରୁଛ ମା? ଇଏ ଗୋଟେ ଇ ତୁମର ପିତା କାଞ୍ଚି ରାଜା, ଯାର ଭୟରେ ଖଣ୍ଡି ଗୋଟିଏ ତ୍ରିଭୁବନ।
ଶୁଣ ଶୁଣ ପୂଜ୍ୟ ମନ୍ତ୍ରୀବର, ବୁଝାଇ ଦିଅ ରାଜାଙ୍କୁ ତୁମ୍ଭର। ପୁତ୍ରୀ ରକ୍ଷା କରିବା ଯେମିତି ପିତାର କର୍ତ୍ତବ୍ୟ, ପୁରୁଷୋତ୍ତମକୁ ରକ୍ଷା କରିବା କିନ୍ତୁ ମୋର ଦାୟିତ୍ୱ। ତାଙ୍କୁ ବିବାହ କରିବା ପାଇଁ ନେଇଛି ମୁଁ ନିଷ୍ପତ୍ତି। ଉତ୍କଳର ନାଥ ଜଗନ୍ନାଥ ମୋର ପତି ଏବଂ ମନ୍ତ୍ରୀ।
ଦୂତ ପ୍ରହରୀ, ଶୀଘ୍ର କନ୍ୟା ପଦ୍ମାବତୀକୁ ବନ୍ଧନ କର। ମୋ ସମ୍ମୁଖରେ ମୋ ରାଜ୍ୟରେ କରୁଛି ଶତ୍ରୁର ଜୟଗାନ।
କ୍ରୋଧ ଶାନ୍ତ କର ମହିମା, ସମୟ ଆସିଲେ ସବୁ କଥା ବୁଝିଯିବେ ରାଜା। ଏଥର ଯୁଦ୍ଧରେ ମହାରାଜ, ଏଥର ଯୁଦ୍ଧରେ ଗଛର ପୋଲ, ପୁତ୍ର, ଡାଳ ମୂଳ ସାଙ୍ଗରେ ଦେବା ବାଣୀ। ପଦ୍ମାବତୀର ମନରୁ ଗର୍ବ ଅହଙ୍କାର ଘୋଚିବ ଛାଡ଼ି।
ସେଇ ହେବ ମହାମନ୍ତ୍ରୀ, ସେଇ ହେବ।
କର୍ଣ୍ଣାଟକ ଇତିହାସରେ ନୂଆ ଲେଖା ଇତିହାସ। କର୍ଣ୍ଣାଟକ ସହିତ ଉତ୍କଳ ମିଶିବ। ଚାଲ ମହାମନ୍ତ୍ରୀ, ହେବା ଯୁଦ୍ଧ ପାଇଁ ପ୍ରସ୍ତୁତ। ଆତ୍ମା ବାହିନୀ ସହିତ ପଦାତିକ ବାହିନୀ, ସାଥୀରେ ହସ୍ତୀ ସେନା ଯୁଦ୍ଧ ଚାଲ। ବିଜୟ ହଉ ଏଇ ମାଟିର। ଚାଲ ମହାମନ୍ତ୍ରୀ, ଯୁଦ୍ଧକୁ ଯିବା।
ହେ ଦାରୁ ଦେବତା, ରକ୍ଷା କର, ରକ୍ଷା କର ରାଜା ପୁରୁଷୋତ୍ତମେ।
ବୁଝାଇବାକୁ ଚେଷ୍ଟା କର ନାହିଁ ତୁମ ଜଗନ୍ନାଥ। କାଞ୍ଚିରେ ମୋ ଭକ୍ତା ପଦ୍ମାବତୀ ହେଲାଣି ଅନାଥ। ଭକ୍ତ ଲାଗି ପରା ଅଟଇ ଭଗବାନ। କେମିତି କେମିତି ସହିବ ଭକ୍ତ କରିଲେ କ୍ରନ୍ଦନ? ତେଣୁ ମୁଁ ଯାଉଛି ଯୁଦ୍ଧ କ୍ଷେତ୍ରରେ କରିବାକୁ ଯୁଦ୍ଧ। ନ କର, ନ କର ଜଗନ୍ନାଥ ମୋ ପଛରୁ ପ୍ରତିରୋଧ।
କାହିଁ କାହିଁ ନାହିଁ ତ, ମୋ କର୍ଣ୍ଣରେ ବାଜି ନାହିଁ କାହାରି ସ୍ୱର। କିଏ କିଏ ସେ ପଦ୍ମାବତୀ? କେଉଁଠି ଆଉ କେତେ ଦୂର ତା ଗଡ଼, କେତେ ଦୂର ତା ଗ୍ରାମ?
ତୋ କର୍ଣ୍ଣ ତ କେବଳ ସେମାନଙ୍କ ପାଇଁ ଖୋଲାରେ କାଳିଆ। ଦ୍ରୌପଦୀ, ତାରା, ମନ୍ଦୋଦରୀ, ପୁଣି ସୀତା ଅହଲ୍ୟା ପରି ସୁନ୍ଦରୀ ରମଣୀ କରିଲେ ନିବେଦନ, ବିନା ନିଦ୍ରାରେ କରୁ ତୁ ଗମନ। ଗୋପଦାଣ୍ଡରେ ବଇଁଶୀ ଫୁଙ୍କିବୁ ଆଉ କଦମ୍ବ ମୂଳରେ ମାଙ୍କିଡ଼ି ଖେଳ ଖେଳିବୁ, ବୁଝିଲୁ?
ଶାନ୍ତ ଶାନ୍ତ ଭ୍ରାତା ବଳରାମ, ସମୟ ସୁଅରେ ହୁଅ ନାହିଁ ଅଜ୍ଞାନ। ବାରମ୍ବାର ରାଜା ପୁରୁଷୋତ୍ତମ କରୁଛି ପୂଜା ଅର୍ଚ୍ଚନା, ତାଙ୍କ ପାଇଁ ତ ଫାଟିଲା ନାହିଁ ତୁମ ମୂର୍ଚ୍ଛନା। ଆଉ ଆଜି କେମିତି ପଦ୍ମାବତୀ ପାଇଁ କରୁଛ ପ୍ରତିଜ୍ଞା? ଭ୍ରାତାଶ୍ରୀ, ଶିବ ଗଣପତି ପରା ଜଗିଛନ୍ତି କାଞ୍ଚି ସୀମା।
ଶୁଣ ଶୁଣ ତୁମେ କପଟିଆ କାଳିଆ, ପାତର ଅନ୍ତର କରିବା ନୁହେଁ ମୋର ତୁମ ଭଳିଆ। ସ୍ୱର୍ଗର ସବୁ ଦେବତା ଯଦି ଆସନ୍ତି, ଏକା ସାଙ୍ଗରେ ହଳରେ ମହି ଦେବି ସମସ୍ତଙ୍କୁ। ଏ ମହିରେ ଭକ୍ତି ଆଉ ଭାବର ଯେଉଁଠି ରହିବ ଅଭାବ, ସେଠାରେ ଠାକୁରର ପାଷାଣ ସ୍ୱଭାବ। ସେ କାଞ୍ଚି ରାଜା ଗର୍ବ ଆଉ ଅହଙ୍କାରରେ ଜଳୁଛି। ମୋ ଭକ୍ତା ପଦ୍ମାବତୀର ବିରୁଦ୍ଧରେ ସେ ଯାଉଛି।
ରାଜା ପୁରୁଷୋତ୍ତମ ଆକୁଳେ କରୁଛି ନିବେଦନ, ଆମ୍ବ ରଥେ କରିବାରୁ ଛେରା ପହଁରା, କାଞ୍ଚି ରାଜା ଚଣ୍ଡାଳ ବୋଲି ଦେଇଛନ୍ତି ଆଖ୍ୟା। ଚାଲ ଯିବା ଭ୍ରାତାଶ୍ରୀ, ରାଜା ସଙ୍ଗେ ରାଜା ବିରୁଦ୍ଧରେ ଯୁଦ୍ଧ କରି ଭକ୍ତକୁ ବିପଦରୁ ଦେବା ଉଦ୍ଧାର।
ବିଳମ୍ବ କରୁଛ କାହିଁକି ଜଗନ୍ନାଥ? ଯୁଦ୍ଧ କ୍ଷେତ୍ର ପାଇଁ ହୁଅ ପ୍ରସ୍ତୁତ। କଳା ଧଳା ଘୋଡ଼ା ଗାଈ ଶୀଘ୍ର ଆଣ। ଏଇଠାରୁ ହିଁ କରିବା କାଞ୍ଚିର ଅଭିଯାନ। ହଁ, କିନ୍ତୁ କେହି ଯେମିତି ନ ଜାଣନ୍ତୁ ଯୁଦ୍ଧେ ଆମ ଯୋଗଦାନ କଥା। ପୂର୍ଣ୍ଣ ହବ ନିଶ୍ଚୟ ପୁରୁଷୋତ୍ତମ ସଙ୍ଗେ ପଦ୍ମାବତୀଙ୍କର ସମସ୍ତ ଇଚ୍ଛା।
ନା ନା ଭ୍ରାତାଶ୍ରୀ, ପ୍ରଥମେ ଫେରି ଚାଲ ବଡ଼ ମନ୍ଦିର। ସମୟ କାଳବେଳା ଦେଖି ହେବା ବାହାର। ବିଧି ବିଧାନ ପରା ଅଟଇ ବଳବାନ। ଯୁଗେ ଯୁଗେ ମନ୍ତ୍ରୀ, କି ଉପାୟ କରି ଏ ରାଜବାଟୀକୁ କରିବା ରକ୍ଷା?
ନିରୁପାୟ, ନିରୁପାୟ ମୁଁ ମହାରାଜ। ରାଜ୍ୟରେ ତ ରାଜା ମାନଙ୍କ ଘର ଚାକର, କିନ୍ତୁ ଗୋଟିଏ ଉପାୟ ଅଛି ମହାରାଜ।
ତୁରନ୍ତ ପ୍ରକାଶ କର ମନ୍ତ୍ରୀବର। ବ୍ୟାକୁଳ ମୁଁ ଶୁଣିବାକୁ ସମାଧାନର ପଥ।
ସନ୍ଧି କରିନେବା ଯଥାର୍ଥ ରାଜନୀତି।
ଅସମ୍ଭବ, ଅସମ୍ଭବ ମହାମନ୍ତ୍ରୀ। ବାତୁଳ ହେଲ କି ତୁମେ? ଦେଉଅଛ ସନ୍ଧିର ବାର୍ତ୍ତା? ବରଂ ହସି ହସି ମୃତ୍ୟୁକୁ କରିବି ସ୍ୱାଗତ। ଆତ୍ମସମର୍ପଣ କରି କରଯୋଡ଼ି ମାଗିବି ନାହିଁ ଭିକ୍ଷା।
ରାଜା, ଏଇ ନନ୍ଦପୁର ରାଜ୍ୟର ରାଜା ତୁମେ। ରାଜ୍ୟ ରକ୍ଷା କରିବା ଆପଣଙ୍କର ଧର୍ମ। ସନ୍ଧି ନ କରିଲେ ହାରିବା ସମସ୍ତେ, ହାହାକାର ହେଇଯିବ ରାଜ୍ୟ ଆଉ ପ୍ରଜା।
ସୂର୍ଯ୍ୟ ଉଦୟ ହେଉ ପଶ୍ଚିମ ଆକାଶେ, ଧରା ଫାଟି ହଉ ଖଣ୍ଡ ବିଖଣ୍ଡିତ, ହେଲେ ମହାମନ୍ତ୍ରୀ, ସମାଧାନର କୌଣସି ନାହିଁ ରାସ୍ତା।
ମହାରାଜାଙ୍କର ଜୟ ହେଉ।
କୁହ ଦୂତ, କଣ ଖବର? ବିନା ଦ୍ୱିଧାରେ ପ୍ରକାଶ କର।
ମହାରାଜ, ପୁରୀ ରାଜାଙ୍କର ଦୂତ ହୋଇଛନ୍ତି ଉପଗତ। ରାଜାଙ୍କ ଆଦେଶ ହେଲେ ଆସିବେ ଦୂତ।
ପୁରୀ ରାଜାଙ୍କ ଦୂତ? ମହାମନ୍ତ୍ରୀ, କିଛି ଶୁଣିପାରୁଛ କି ତୁମେ? ଏଇ ଅବେଳରେ ପୁରୀ ରାଜାଙ୍କ ଦୂତ କଣ ହେଇପାରେ? କଣ ହେଇପାରେ ଏହାର କାରଣ?
ନିର୍ଭୟ ହୁଅନ୍ତୁ ମହାରାଜ, ପ୍ରାଣ ବଳି ଦେବାକୁ ଆମେ ପ୍ରସ୍ତୁତ। ନନ୍ଦରାଜକୁ ଆମେ ଆସିବାକୁ ଦେବୁ ନାହିଁ ବିପଦ କଦାଚିତ।
ଜାଣେ ଜାଣେ ସୈନିକ ବୀରବର, ତୁମେ ହିଁ ପ୍ରକୃତ ବନ୍ଧୁ ଆମର। କିନ୍ତୁ ମହାମନ୍ତ୍ରୀ।
କ୍ଷମା କରିବେ ମହାରାଜ, ନ ବିଚାରି ଅନ୍ୟ ପ୍ରକାର ଦୂତକୁ ସମ୍ମାନ ସହିତ ଏଠାରେ ବିଦାୟ।
ଯାଅ ସୈନିକ ବୀରବର,
ଆଜ୍ଞା ମହାରାଜ।
ସସମ୍ମାନେ ନେଇ ଆସ ଦୂତଙ୍କୁ ତାଙ୍କର। ଚତୁର୍ଦିଗରୁ ପ୍ରହାର ଉପରେ ପ୍ରହାର, ଭାଙ୍ଗି ପଡୁଛି ମୋ ସପନର ରାଜ୍ୟ ଆଉ ରାଜମହଲ। ବନ୍ଧୁହୀନ ଭ୍ରାତୃହୀନ ରାଜା ମୁହିଁ, କି କରିବି କିଛି ବୁଝିପାରୁନାହିଁ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କ ଜୟ ହଉ।
କି ଅଭିପ୍ରାୟ?
ମହାରାଜା ଦେଲେ ଆଦେଶ, କରିବି ପ୍ରକାଶ।
ନିର୍ଭୟରେ କୁହ ଦୂତ।
ପଢୁଛି ପଠନ ପ୍ରଭୁ। ମହାରାଜ ଦେଲେ ଆଦେଶ, ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଗଳବର୍ଗେଶ୍ୱର ପ୍ରତାପ ପୁରୁଷୋତ୍ତମ ଦେବ ମହାରାଜ ଜଣାଇଛନ୍ତି ରାଜନ। ଲକ୍ଷେ ହସ୍ତି ଦେବେ ପଠାଇ, 2 ଲକ୍ଷ ଅଶ୍ୱ ରହିଥିବ ରହି, ଖର୍ବ ପଦାତିକ ସୈନ୍ୟ ଧନୁତୀର, ଭାଲ କୁଙ୍କ ଗଦା ମୁରଗର ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବ। ଅଶ୍ୱ ହସ୍ତ ହସ୍ତି ସୈନ୍ୟ ପୁଣି ପିଇବେ ପାଣି। ମନ୍ତ୍ରୀ ସେନାପତି ଯୋଦ୍ଧା ଧରି ବାହାରିବ ଯୁଦ୍ଧ କରି। କାଞ୍ଚି ରାଜାକୁ ପରାସ୍ତ କରିବା ଦକ୍ଷିଣ ରାଜ୍ୟ ବିଜୟ କରିନେବା।
ଉତ୍ତମ ପ୍ରସ୍ତାବ ପୁରୀ ରାଜାଙ୍କର। କୁହ କୁହ ଦୂତ, ଯାଇ ରାଜାଙ୍କୁ ତୁମର।
ଯଥା ଆଜ୍ଞା ମହାରାଜ, ଯଥା ଆଜ୍ଞା ମହାରାଜ। ଜୟ ହୋ ମହାରାଜ।
ଲକ୍ଷେ ସୈନ୍ୟ ନେଇ ଯିବି ମୁଁ। ଦିଅ ଦିଅ ମନ୍ତ୍ରୀ, ତୁମର ଏହି ବାର୍ତ୍ତା।
ଦିଅ ଦିଅ ଏ ମନ୍ତ୍ରୀ, ମୁଁ ତମର ରାଜା। ନନ୍ଦପୁର ରାଜା ଦେବେ ସମସ୍ତ ସାହାଯ୍ୟ।
ଆସନ୍ତୁ ମହାରାଜ।
ସଙ୍ଗାତେ, ଘରେ ଆଗ ଘରେ
ଆରେ ନା ନା ସଙ୍ଗାତେ, କୁହ ନାହିଁ ମତେ ଯିବାକୁ ଯୁଦ୍ଧେ ରାଜାଙ୍କ ସାକ୍ଷୀରେ। ଘରେ ମାତ୍ର ମୋର ଗୋଟିଏ ଘରଣୀ, ନଅ ଛୁଆ ଖେଳନ୍ତି ବାହାରେ, ଗୋଟିଏ କାଖରେ ଆଉ ଗୋଟିଏ ପେଟରେ। ମୁଁ ଯଦି ଯାଏ ଯୁଦ୍ଧରେ ମରି, କହିଲ କହିଲ ସଙ୍ଗାତେ, ମୋ ସ୍ତ୍ରୀ ହେବ କାହାରି?
ସଙ୍ଗାତେ, ମୁଁ ପରା ଅଛି ତମ ନିଜର। ଭିତରୁ ବାହାର ଅନ୍ଧାର କବାଟ ଘରେ ରହିଥିବି ମୁଇଁ, ବୁଝିଲ ସଙ୍ଗାତେ? ଆଉ ଚିନ୍ତା ନ କରି ହୁଅ ବାହାର, ଯୁଦ୍ଧରେ ଅବଶ୍ୟ ଯାଇ ତମେ ମର।
ଓ ତୁମ ପରି ଉଦାର ପରୋପକାରୀ ବନ୍ଧୁ ଭାଗ୍ୟରେ ଥିଲେ ମିଳେ। ବୁଝିଲ ସଙ୍ଗାତେ, ସ୍ତ୍ରୀ ମୋର ଅଟଇ ରଣଚଣ୍ଡୀ, ଝଡୁ ସାଙ୍ଗରେ ଝାଡୁ ମାରି ପାଟିରେ ବାନ୍ଧିବ ତୁଣ୍ଡି, ମାରିବ ମାରିବ ମଲମ ବଦଳରେ ଲୁଣ ଲଙ୍କା ମଡ଼େଇ ଛାଡ଼ିବ।
ଦୁରୁ ଜୁହାର, ଦୁରୁ ଜୁହାର ସଙ୍ଗାତେ, ତମ ଧର୍ମପତ୍ନୀକି ଦୁରୁ ଜୁହାର। ମୁଁ ତ ବି ପାରୁନାହିଁ ମୋ ରସବତୀକି, ଭାଗ୍ୟ ମୋର ବଡ଼ ମନ୍ଦ, ନୀତି ଘରେ ରାନ୍ଧୁଥାଇ ଭାତ। ଛାଡ଼ ଛାଡ଼ ସଙ୍ଗାତେ ଘରର ଅକୁହା କଥା, ଆମେ ତ ଗୁପ୍ତଚର, ଗୁପ୍ତ ତ ଆମ ଆଚାର, ବୁଝିଲ ସଙ୍ଗାତେ? ଆସ, ଆଉ ଆମେ ଗୁପ୍ତଚର, କାହା କଥା ଚିନ୍ତା ନ କରି ଟିକେ ଆସ ନବା ବି ଶୋଷ ଦବା ମେଣ୍ଟେଇ ସଙ୍ଗାତେ, ବୁଝିଲ? ଟିକେ ବସ, ଟିକେ ବସ, ଦିଅ ଦହି।
ରହିଯାଅ ସଙ୍ଗାତେ। ଏଇଠି ଆସିଲାଣି ମାଣିକ ଗଉଡ଼ୁଣୀ, ଘର ଦହି ନିଶ୍ଚୟ ଆଣିଥିବ।
ବୁଝିଲ ସଙ୍ଗାତେ, ଏ ଗୌରୁଣୀ ରାତି 4ଟାରୁ ଉଠିବ, ଦାଣ୍ଡ ଦୁଆର ଗୋବର ପାଣି ଦେଇ ଗାଧୋଇ ଯିବ, ତାପରେ ନିତ୍ୟକର୍ମ ସାରି ଜଗନ୍ନାଥ ମନ୍ଦିରକୁ ଦହି ପଠେଇବ, ବୁଝିଲ ସଙ୍ଗାତେ? ଆସ ଇଆଡ଼େ। ଏଇଠି ତା ନନା କହୁଥିଲେ ୟା ଦହିବରା ଭାରି ମିଠା।
ଆଉ ସୋମରସ କଣ ଖଟା? ଦି ଗିଲାସ ପଡ଼ିଗଲେ ଆମ୍ବିଳା ତେନ୍ତୁଳି ଖଟା, ଆମ୍ବୁଲ ବି ଲାଗିବ ନବାତ ପରି ମିଠା। ଆରେ ଯିଏ ପିଇ ନାହିଁ ସୋମରସ, ଅକାରଣ ହେଲା ତା ବୟସ। ଦିଅ ଆଉ ଟିକେ।
ଏ ସାରା ଦହି, ଘୋଳା ଦହି, ବସା
କ୍ଷୀର ଯାହା ପାଣିରେ ପକାଉଛି ସର, ଯିଏ ପିଇବ ସିଏ ମେଣ୍ଢା ହେବ, ହାଇ ଉପରେ ହାଇ ପକାଇବ, ଯୋଉଠି ପାରିବ ସେଇଠି ଶୋଇପଡ଼ିବ।
କଣ ହେଲା? ଯୋଗିନୀ ଠିଆ, ମୋ ଦହିରେ ଖାଲି ପାଣି, ପିଇଲେ ହାଇ ଉପରେ ହାଇ ଆସିବ।
ଏଇଠି ମାଣିକ ମାଉସୀ, ତମେ ଜମା ରାଗନି, ଟିକେ ଅଧିକ ହେଇଯାଇଛି ତ ତେଣୁ।
ହେଇଟି କାନିରେ ପଇଲା ଗଣ୍ଠି। ରୁହ ରୁହ, କାଲି ଦହି ସାଙ୍ଗରେ ରାଜାଙ୍କୁ ଖବର ଦଉଛି। ତମ ଦି ଜଣଙ୍କର ନିଶା ଯଦି ମୁଁ ନ ଛାଡ଼ିଛି, ମୋ ନାଁ ମାଣିକ ଗଉଡ଼ୁଣୀ ନୁହଁ। ହଁ,
ଏଇଠି ସଙ୍ଗାତେ, ଇଆଡ଼େ ଆସ, ଇଆଡ଼େ ଆସ, କାନ ଧର। ମାଉସୀ, ମାଣିକ ମାଉସୀ, କାନ ଧରୁଛି, ଏକଥା ରାଜାଙ୍କୁ ଜମା କହିବନି, ରାଜା ଜାଣିଲେ ପରା ଶୂଳିରେ ବସେଇ ଦେବେ।
ହଉ ଠିକ ଅଛି। କାଲି ଠାରୁ ତମେ ଦି ଜଣ ଯଦି ଆଉ ନିଶା ନ ଖାଇବ, ମୁଁ ତମକୁ ସବୁବେଳେ ମାଗଣାରେ ଦହି ଦେବି, ହେଲା?
ମାଣିକ ମାଉସୀ, ଆମେ ଆସୁଛୁ।
ଦହି ନବ ଗୋ ଦହି, ଦହି ନବ ଗୋ ଦହି, ଦହି ନେବ ଗୋ ଦହି, ଦହି ନେବ ଗୋ ଦହି, ଦହି ନେବ ଗୋ ଦହି, ଦହି ନେବ ଗୋ ଦହି। ନୀତି ବିକୁଛି ଦହି ମାଣିକ ମୁଣି, ନୀତି ବିକୁଛି ଦହି ମାଣିକ ମୁଣି। କି ବେଳା ନକ୍ଷତ୍ର ଦେଖି ଘରୁ ବାହାରିଥିଲି କେଜାଣି, କି ବାଟରେ କୋଉଠି ଖାଲି ମାଠିଆ ଦେଖିଲି ବା। ଗୋଟିଏ ହେଲେ ଗରାସ ମିଳିଲେନି କି ମୋ ଦହି ବଇନି ବି ହେଲା ନାହିଁ। ହେ ଭଗବାନ, ହେ ଦାରୁ ଦେବତା, ଏଇଠି ଟିକେ ବସିଯାଏ।
ଓହୋ, ଏଠି ତ ପାଣିର ସନ୍ଧାନ ନାହିଁ। ଶୋଷରେ ଦଣ୍ଡ ଶୁଖିଗଲାଣି। କାଳିଆ, ଆରେ ପଚାର ପଚାର,
ଅପେକ୍ଷା କର ଭାଇ, ଜଳ ନ ଦେଲେ ମଧ୍ୟ ତ ଜଳର ସନ୍ଧାନ ଦେଇପାରିବ। ମାଉସୀ, ଏ ମାଉସୀ, ସେ କଳସୀରେ କଣ ରଖିଛ?
ଆହା, କି ସୁନ୍ଦର ଚେହେରା, ସତେ ଯେମିତି କେଉଁ ଦେଶର ରାଜକୁମାର, ଯେମିତି ବାଟ ଭୁଲି ଚାଲି ଆସିଛନ୍ତି। ହଁ, ମତେ କଣ ପଚାରୁଥିଲ କି ପୁଅ?
ତୋ କାନରେ କଣ ବାଟ ନାହିଁ ନା ତୋତେ ଶୁଭା ଯାଉନି?
ଓହୋ ଭ୍ରାତାଶ୍ରୀ, ବିରକ୍ତି କାହିଁକି ହେଉଛନ୍ତି ଯେ? ମାଉସୀ, ମାଉସୀ, କହିଲ କହିଲ, ସେ କଳସୀରେ କଣ ରଖିଛ କହିଲ?
ମୁଁ ହଉଛି ମାଣିକ ଗଉଡ଼ୁଣୀ, ମୋ ବ୍ୟବସାୟ ହେଲା ଦହି ବିକିବା, ଆଉ ମତେ ସମସ୍ତେ କୁହନ୍ତି।
ରଖ ରଖ, ତୁମ ରାମାୟଣ ମହାଭାରତ ତମ ପାଖରେ ରଖ। ଆରେ ସିଧା ସିଧା କୁହ, କଣ ଅଛି ସେଥିରେ?
ଓହୋ ଭ୍ରାତାଶ୍ରୀ, କଣ ଯେ କହିବି ତୁମକୁ।
ବୁଝିଲୁ, ଲଳିତ କଣ୍ଠରେ କହି କାମ ହାସଲ କରିବା ତୋ ପରି ମୋ ଦ୍ୱାରା ହବ ନାହିଁ।
ତୁମେ କେବେ ଯାଇଛ ପୁରୀ ଶ୍ରୀମନ୍ଦିର? ଠିକ ତୁମ ପରି ଦୁଇ ଭାଇ ଦାରୁ ଦେବତା ରୂପରେ ସେଠି ବସିଛନ୍ତି। କେତେ ଶାନ୍ତ, କେତେ ସରଳ, କେତେ ସୁନ୍ଦର ସେହି ଦାରୁ ମୂରତି। ଚକା ଚକା ଆଖି, ମୟୂର ଚୂଳିଆ ଜଗନ୍ନାଥ, ଆଉ ବଡ ଭାଇ ବ୍ରହ୍ମାଣ୍ଡ ଠାକୁର ବଳିଆ। ଛାଡ଼, ମୁଁ ଦହି ବିକୁଛି, ଦହି ରଖିଛି, କିଣି ନିଅ ଆଉ ପିଅ।
ଦେଲୁ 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 ଦେଲୁ।
ଛୋଟ ଛୁଆଟି।
ହଉ ବାବୁ, ଦହି ତ ଖାଇଲ, ଏବେ ମୋ କଉଡ଼ି ଦିଅ।
କଉଡ଼ି?
କଉଡ଼ି? କଉଡ଼ି ତ ନାହିଁ, କଉଡ଼ି ତ ନାହିଁ।
ଆଉ କଣ ମାଗଣା ଦହି ଦେଲି ନା କଣ ବା? କଉଡ଼ି ଦିଅ, କଉଡ଼ି।
କାଳିଆ, ତୁ ବୁଝେ, ତୋ ମାଉସୀକୁ ବୁଝା। ମୋ ପାଖରେ ଗୋଟିଏ ବି କଉଡ଼ି ନାହିଁ।
ମାଉସୀ, ମାଉସୀ, ଗୋଟେ କଥା କହିବି?
କଥା କି କାହାଣୀ ଶୁଣିଲେ ମୋ ପେଟ ପୁରିବ ନା ଅଭଡ଼ା ହାଣ୍ଡିଟେ ମିଳିବ ବା? ମତେ କଉଡ଼ି ଦରକାର, ଦିଅ ଦିଅ, ମୋ କଉଡ଼ି ଦିଅ।
ମାଉସୀ, ଦୂର ଯାତ୍ରା କରିବାକୁ ବାହାରିଛୁ, ଆମ ପାଖରେ କଉଡ଼ି ଫଉଡ଼ି କିଛି ବି ନାହିଁ। ଗୋଟେ କାମ କରିବ, ଏଇ ରତ୍ନ ମୁଦିଟା ରଖିଥାଅ।
ମୁଦି? ମୁଦି ମୁଁ କଣ କରିବା? ସେ ରତ୍ନ ମୁଦି ହଉ କି ଆଉ କୋଉ ମୁଦି ହଉ, ମତେ ସେଥିରୁ କଣ ମିଳିବ? ମତେ କେବଳ କଉଡ଼ି ଦରକାର। କଉଡ଼ି ଦିଅ, କଉଡ଼ି ଦିଅ।
ଆମ ରାଜା ପୁରୁଷୋତ୍ତମ ଏଇ ବାଟ ଦେଇ ଆସୁଛନ୍ତି। ତାଙ୍କୁ ଏହି ରତ୍ନ ମୁଦିଟେ ଦେଇ କହିବ, ତୁମର ଦୁଇ ଜଣ ସୈନ୍ୟ ଦହି ପିଇ ଏଇ ମୁଦ୍ରିକାଟି ଦେଇ ଯାଇଛନ୍ତି। କଉଡ଼ି ଦିଅ, ମୁଦ୍ରିକା ନିଅ।
ରଜା ଗଜା ଝିଅଙ୍କ ବର, ତାଙ୍କୁ ନ ଦବ କେବେ ଉତ୍ତର? ବୁଝିଲେ ଠିକ, ନ ବୁଝିଲେ ଜୀବନ ଗଲା ଲୋ ମା।
ନା ନା ମାଉସୀ, ସେମିତି କିଛି ହବନି। ତୁମେ ଖାଲି ଏଇ ମୁଦ୍ରିକାଟି କରିବ ଅର୍ପଣ, ବାସ୍। ନିଅ, ଧର।
ହଉ, କହୁଛ ଯଦି ଦିଅ।
କିରେ, ସରିଲା ନା ନାହିଁ ତୋ ନାଟକ? ଜଲ୍ଦି ଯା।
ହଁ, ଆସୁଛି ଆସୁଛି ଭାଇ, ଚାଲନ୍ତୁ।
ଚାଲ।
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ। ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ସକାଶେ। ହଉ,
ବୁଝିଲ ସଙ୍ଗାତେ, ଆଜି ଶବ ଉଠିବ ନା ଶବ ମଶାଣି ଯିବ? ନା ନା, ଏ ଜୀବନ ଆଉ ରହିବ ନାହିଁ। ବୁଝିଲ ସଙ୍ଗାତେ, ଆଉ ଦଶା 12 ବର୍ଷ ହବ ନାହିଁ କି ପିଣ୍ଡ ପଡ଼ିବ ନାହିଁ। ଏଇ ବାଘ ପାକ ସ୍ଥଳୀରେ ହବ ପ୍ରାଣ ନାଶ। ସଙ୍ଗାତେ, ସଙ୍ଗାତେ।
ଆଖି ଉଠିବା କାଳରୁ ଦେଖିନଥିଲି ଏମିତି ବିରାଟ ବ୍ୟାଘ୍ର। ହାତ ଟେକି ସମର୍ପଣ କଲେ ମରିବା, ଯୁଦ୍ଧ କରି ଯିବା, ରକ୍ଷା ପାଇବା ସଙ୍ଗାତେ। କରିବା ତ କରିବା, କଣ କରିବା ସଙ୍ଗାତେ?
ସଙ୍ଗାତେ, ଖଣ୍ଡିଏ ହାଡ଼, ଖଣ୍ଡିଏ ହାଡ଼ ଛାଡ଼ିବ ନାହିଁ ଏ ବାଘ ଗଙ୍ଗାରେ ବିସର୍ଜନ ପାଇଁ। ବୁଝିଲ ସଙ୍ଗାତେ? ତମେ କୁହ, ତମେ କୁହ, କଣ କରିବା? ମୋ ଝାଡ଼ା ପରିସ୍ରା ଲାଗିଲାଣି ସଙ୍ଗାତେ। ଆମେ ବାଘ ସାଙ୍ଗେ ଦୌଡ଼ିକି ପାରିବା? ସଙ୍ଗାତେ, ତମେ କୁହ, ତମେ କୁହ। ତ ଝାଡ଼ା ପରିସ୍ରା ଲାଗିଲାଣି ସଙ୍ଗାତେ।
ଦୁଇ ହାତ ଟେକି ଦିଅ ବନ୍ଧୁ, ଦ୍ରୌପଦୀ ପରି ମୁଖେ ଉଚ୍ଚାରଣ କର, ରକ୍ଷା କର, ରକ୍ଷା କର ହେ ହରି।
ମାରିବା ବଞ୍ଚେଇବା କେବଳ ତୁମରି ହାତେ ପ୍ରଭୁ, ତୁମେ ହିଁ ସାହା ଭରସା ଏଇ ଅଗନା ଅଗନି ମନସ୍ତେ। ସଙ୍ଗାତେ, ସଙ୍ଗାତେ, ଅସ୍ତ୍ର ଖୋଲ, ଅସ୍ତ୍ର ଖୋଲ, ଛାଡ଼ିବନି ଆଜି। ପ୍ରଭୁ ଅଛନ୍ତି ସାଥିରେ, ଛାଡ଼ିବନି ଆଜି। ଖୋଲ ଅସ୍ତ୍ର ସଙ୍ଗାତେ, ମରିକି ଆଜି ତ ମଙ୍ଗଳ। ସଙ୍ଗାତେ, ଏଇଠି ଦେଖ, ଆସିଲାଣି ବାଘ ଆମରି ଆଡ଼କୁ। ଅସ୍ତ୍ର ଉଠାଇ ଝାମ୍ପି ପଡ଼ ତାରି ଆଡ଼କୁ।
ସଙ୍ଗାତେ, ଉଠ ସଙ୍ଗାତେ, ଉଠ। ବ୍ୟାଘ୍ର ଯାଇଛି ମରି। ଆମକୁ ରକ୍ଷା କଲେ ଆମ ଦାରୁ ଦେବତା ଦାରୁ ରାଣୀ।
ସଙ୍ଗାତେ, ସଙ୍ଗାତେ, ଦେଖ ଦେଖ, ଅସ୍ତ୍ର ଗୋଟିଏ ରହିଛି ରାଖି ବ୍ୟାଘ୍ର ଦେହେ। ଏ ଅସ୍ତ୍ରଟି ହେଇଥିବ ନିଶ୍ଚିତ ପ୍ରଭୁ କାଳିଆ ବଳିଆଙ୍କର। ଚାଲ ଚାଲ, ଏହାକୁ ନେଇଦେବା ରଜାଙ୍କ ହସ୍ତେ। ଆସ ଆସ। ଜୟ ପ୍ରଭୁ ଦାରୁ ଦେବତାଙ୍କ। ଜୟ।
ବର୍ଷ ବର୍ଷ ଧରି ପୂଜା ଅର୍ଚ୍ଚନା କରି ପାଇନାହିଁ ଯାହାର ଦିନେ ଦର୍ଶନ, ସେଇ ପ୍ରଭୁ କାଳିଆ ବଳିଆଙ୍କୁ ନିଜ ହାତରେ ଦହି ପିଆଇ ନିଜ ଦର୍ଶନ କରି ଲଭିଲ ଲଭିଲ ନିଜ ଜୀବନକୁ ଧନ୍ୟ। ଦିଅ ଦିଅ ମାଣିକ, ତମର ସେଇ ବେନି ହସ୍ତ ମୋ ଆପାତ ମସ୍ତକରେ ଦିଅ, ଧନ୍ୟ ହେଇଯିବି ମୁଁ ତମ ସାଥୀ। ଦିଅ ମାଣିକ, ଦିଅ।
ଅପରିଷ୍କାର ପାପୀ ନାରୀଟିଏ ମୁହିଁ। ଇଏ କି କଥା କହୁଛନ୍ତି ମହାମନ? ସତରେ ସତରେ କଣ ପ୍ରଭୁ ଦାରୁ ଦେବତା ଆସିଥିଲେ? ମୁଁ ଯେଉଁ ଦୁଇ ଜଣଙ୍କୁ ମୋ ହାତରେ ଦହି ପିଆଇଲି, ସେମାନେ ମଧ୍ୟ ପ୍ରଭୁ ଦାରୁ ଦେବତା?
ହଁ ମାଣିକ, ହଁ, ସେମାନେ ହେଲେ ପ୍ରଭୁ ଦାରୁ ଦେବତା। କେତେ ଜନ୍ମର ପୁଣ୍ୟ ବଳରେ ପାଇଛ ତାଙ୍କ ଦର୍ଶନ। ଉତ୍କଳ ରାଜ୍ୟର ମାନ ସମ୍ମାନ ଅର୍ଥେ ପ୍ରଭୁ ବାହାରିଛନ୍ତି ସୈନ୍ୟ ବେଶରେ। ଧନ୍ୟ ଧନ୍ୟ ହେଲି ପ୍ରଭୁ ମୋ, ଧନ୍ୟ ପ୍ରଭୁ ଦାରୁ ଦେବତାଙ୍କର। ଜୟ ପ୍ରଭୁ ଦାରୁ ଦେବତାଙ୍କର, ଜୟ ପ୍ରଭୁ ଦାରୁ ଦେବତାଙ୍କର, ଜୟ ପ୍ରଭୁ ଦାରୁ ଦେବତାଙ୍କର। ମହାମନ୍ତ୍ରୀ,
ଆଜ୍ଞା ମଣିମା।
ଆଜିଠାରୁ ଘୋଷଣା କରିଦିଅ ଏଇ ଅଞ୍ଚଳକୁ ମାଣିକ ପାଟଣା ନାଁରେ ହେଉ ସେ ଖ୍ୟାତ। ଏଇ ଅଞ୍ଚଳର ରାଜସ୍ୱ ମାଣିକ କରିବ ଠୁଳ। ପ୍ରତିଦିନ ମାଣିକର ଦହି ପୂଜା ହବ ଶ୍ରୀମନ୍ଦିରେ ଯାଇ।
ସେନାପତି, ଦୂତ ପଠାଇ ଶୀଘ୍ର କରନ୍ତୁ ପ୍ରଚାର। ମାଣିକ ପାଟଣାର ମାଣିକ ହେଉଛି ଅଧୀଶ୍ୱରୀ।
ମହାମନ୍ତ୍ରୀଙ୍କର ଆଦେଶ ଶିରୋଧାର୍ଯ୍ୟ।
ଜଗନ୍ନାଥ ବଳଭଦ୍ରଙ୍କ ଅଟେ ମାଣିକ ପରମ ଭକ୍ତ।
ଜୟ ମାଣିକ ଗୌଡ଼ଣୀଙ୍କ ଜୟ ମାଣିକ ଗୌଡ଼ଣୀଙ୍କ ଜୟ ଜଗନ୍ନାଥଙ୍କ ଜୟ ଦାରୁ ଦେବତାଙ୍କ।
ଜୟ, ଜୟ, ଜୟ।
ରୁହ ରୁହ ତୁମେ ମାଣିକ ନିଶ୍ଚିନ୍ତ ହୋଇ। ଯୁଦ୍ଧ ଯାତ୍ରାରେ ବାହାରିଛୁ ମନ୍ତ୍ରୀ ସେନାପତି ରାଜା ଏକା ସଙ୍ଗେ। ଫେରିଲେ ଫେରିଲେ ଦେଖା ହେବି ତମ ସହିତ।
ଯାଆନ୍ତୁ ସାନ୍ତେ, ମଣିମାଙ୍କ ସାଙ୍ଗେ ଅଛନ୍ତି ପ୍ରଭୁ ଦାରୁ ଦେବତା, ତେଣୁ ଯୁଦ୍ଧରେ ବିଜୟ ସୁନିଶ୍ଚିତ। ଆପଣଙ୍କ ଯୁଦ୍ଧର ବିଜୟର ପ୍ରତୀକ୍ଷାରେ ଅଛି ସାରା ଉତ୍କଳ ଚାହିଁ। ଯାଆନ୍ତୁ ସାନ୍ତେ।
ଚାଲନ୍ତୁ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ।
ମହାରାଜଙ୍କର ଜୟ ହଉ।
କୁହ ଦୂତ, କଣ ଖବର?
ଆମ ରାଜ୍ୟର ଦୁଇ ଗୁପ୍ତଚର ଆଣି ଆସିଛନ୍ତି ବାରତା ମହାରାଜ।
ପଠାଅ ପଠାଅ ସବୁକେ ଖବର।
ଆଜ୍ଞା ମଣିମା।
ମହାରାଜାଙ୍କର ଜୟ।
ମହାରାଜାଙ୍କର ଜୟ।
କଣ ଖବର ଆଣିଛ ଗୁପ୍ତଚର?
ଏହି ଅସ୍ତ୍ର ଗୋଟିଏ ପାଇଛୁ ମୃତ ବ୍ୟାଘ୍ର ଦେହରୁ।
ଅସ୍ତ୍ର? କାହାର କାହାର ଏ ଅସ୍ତ୍ର? ଇଏ ତ ଗୋଟିଏ ଦିବ୍ୟ ଅସ୍ତ୍ର ପରି ଜଣାପଡୁଛି। ଧରଣୀ ଉପରେ ଏହାର ବ୍ୟବହାର ତ କେହି ନ କରନ୍ତି। ହଁ, ହେଇଥିବ ହେଇଥିବ ଏଇ ଅସ୍ତ୍ର ଇନ୍ଦ୍ର କିମ୍ବା ଦେବତାଙ୍କର। କେଉଁଠାରୁ ପାଇଲ ଦୂତ ଏଇ ଅସ୍ତ୍ର? କୁହ ଦୂତ, କୁହ।
ମହାରାଜ, ମହାରାଜ, ବ୍ୟାଘ୍ର ହାବୁଡ଼ରେ ପଡ଼ିଥିଲୁ ତୁମ୍ଭେ। ଅନ୍ୟ ଉପାୟ ନ ପାଇ ଦାରୁ ଦେବତାଙ୍କୁ କରିଲୁ ସ୍ମରଣ। ହେଲେ ସୀତା ଭାଇ ଦେଖି।
ଅସ୍ତ୍ର ଗୋଟିଏ ରଖିଛି
ଭାବିଲୁ ନିଶ୍ଚୟ ହୋଇଥିବ ଦାରୁ ଦେବତାଙ୍କର। ହେ ରାଜନ, ତେଣୁ ଆସିଅଛୁ ଆପଣଙ୍କୁ କରିବା ବାର୍ତ୍ତାଳାପ।
ଇଏ ତ ସେଇ ଦାରୁ ଦେବତାଙ୍କର ଖଡ଼ଗ। ଆଜିଠାରୁ ଏଇ ଖଣ୍ଡା ନେଇ କରିବି ମୁଁ ଯୁଦ୍ଧ।
ଜୟ ପ୍ରଭୁ ଦାରୁ ଦେବତାଙ୍କର ଜୟ। ପ୍ରଭୁ ଦାରୁ ଦେବତାଙ୍କର ଜୟ। ରାଜା ପୁରୁଷୋତ୍ତମଙ୍କର ଜୟ। ରାଜା ପୁରୁଷୋତ୍ତମଙ୍କର।
ସାବଧାନ, ସାବଧାନ, ସାବଧାନ!
ନନ୍ଦପୁର ମହାରାଜ ରାଜାଧିରାଜ ଶ୍ରୀ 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 ବିଜୟ ଚନ୍ଦ୍ରାକ୍ଷ ଆଗମନ କରୁଛନ୍ତି ହେ। ସାବଧାନ, ସାବଧାନ!
ମହାମନ୍ତ୍ରୀ, ସ୍ୱାଗତ ପ୍ରସ୍ତୁତି ସରିଛି ତ ରାଜା, ପୁରୀ ରାଜାଙ୍କର? ସମସ୍ତ ସୈନ୍ୟ ସାମନ୍ତ ଧରି ଧନୁତୀର ବାର୍ତ୍ତା ଦିଅ, ଯଥାଶୀଘ୍ର ହେବେ ବାହାର। ନଗ୍ରେ ନଗ୍ରେ, ଗ୍ରାମେ ଗ୍ରାମେ ନ ରୁହନ୍ତି ଯେମିତି, କୁନ୍ତ ଭାଲ ବର୍ଚ୍ଛା ଧରି ବାହାରନ୍ତୁ ଝଟତି।
ଆଜ୍ଞା ମହାରାଜ। ଆଦେଶ ପାଇଁ ମହାରାଜାଙ୍କର ସୈନ୍ୟ ସାମନ୍ତ ହୋଇଛନ୍ତି ଦୃଢ଼। ରେ ରେ କାର ଯୁଦ୍ଧରେ କରି କୋଳାହଳ, ସମୁଦ୍ର ଲହରୀ ପରି ଖାଉଛନ୍ତି ଧୂଳ। ନନ୍ଦପୁର ମାଟି ଦେବି କପାଳେ, ସମ୍ମୁଖେ ଯୁଦ୍ଧ କରିବାକୁ ଆସିଛନ୍ତି ଦଳ ବଳେ। ସୈନିକ, ପୁରୀ ରାଜାଙ୍କୁ ଦିଅ ବାରତା, ନନ୍ଦ ରାଜା ଅଛନ୍ତି ପ୍ରସ୍ତୁତ।
ଯୋ ଆଜ୍ଞା ମହାରାଜ।
କଦଳୀ ମଞ୍ଜା ପରି କାଟିବି କାଞ୍ଚି ରାଜାକୁ ଆଉ ସେନାପତିକୁ। କେହି ନ ବଞ୍ଚାଇବେ ଦାକ୍ଷିଣାତ୍ୟ ରାଜା ଆଉ ପ୍ରଜାକୁ। ଜଙ୍ଗଲୀ ସୈନ୍ୟଙ୍କର ଦେଖିନ ବୋଧେ ତାକତ ଆଉ ବୁଦ୍ଧି। ପଣ ପଣ ଯୋଦ୍ଧାଙ୍କୁ ଦେବେ ଛେଚି। ବ୍ୟାଘ୍ର ସଙ୍ଗେ ଲଢ଼ି ଅଛନ୍ତି ମୋ ସୈନ୍ୟ। କାଞ୍ଚି ସୈନ୍ୟ ମୋ ସୈନ୍ୟର ପାଦୁକା ସମାନ।
ସାବଧାନ, ସାବଧାନ! ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଗଣପରମେଶ୍ୱର ପ୍ରତାପ ପୁରୁଷୋତ୍ତମ ମହାରାଜ ଆଗମନ କରୁଛନ୍ତି ହେ।
ଆସନ୍ତୁ, ଆସନ୍ତୁ ପୁରୀ ରାଜନ, ସୁସ୍ୱାଗତ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଆପଣଙ୍କ ସାନ୍ନିଧ୍ୟ ଲଭି ଧନ୍ୟ ଆଜି ନନ୍ଦପୁର, ଧନ୍ୟ ହେଲା ବେଣୀ ନେତ୍ର ଆମ୍ଭର।
ସେମିତି କହି ଆମକୁ ଦୁଃଖ ଦିଅନି ନନ୍ଦରାଜନ। ତମେ ହେଲ ମୋ ଅସମୟର ବନ୍ଧୁ, ବିପଦ ବେଳର ସଖା, ସହଚର ବନ୍ଧୁ। ବାଟର ବାଟୋଇକି ଦେଇଅଛ ଛାଇ, ଏପରି ସହଯୋଗ କି କେବେ ଭୁଲି ହୁଏ?
ଆଗକୁ ଅଛି ଅସାଧ୍ୟର ପଥ, ଶୀଘ୍ର କରିବା ଚାଲ।
ଆଜ୍ଞା ମହାରାଜ, ସମୟର ଅପଚୟ କରିବା ନୁହେଁ ମାନବର ଧର୍ମ। ତେଣୁ ଯଥାଶୀଘ୍ର ସମୟ ସମୟ କରିବା ପ୍ରସ୍ଥାନ।
ଏକତାର ବଳ ଦେବ ପ୍ରମାଣ, ଦୁଇ ରାଜାଙ୍କର ଏହି ମିଶ୍ରଣ।
ରେ ରେ ଚଣ୍ଡାଳ ପୁରୁଷୋତ୍ତମ, ପତଙ୍ଗ ପରି ଉଡ଼ି ଆସିଛୁ ମାରିବା ପାଇଁ। ସତ ସିଂହର ବଳ ଦୁଇ ବାହୁରେ ମତେ ପୁଣି ପରାଜିତ କରିବା ସାମାନ୍ୟ ଗୋଟେ ଶୃଗାଳ। ଅସ୍ତ ହେବା ପୂର୍ବରୁ ଏହି ସୂର୍ଯ୍ୟ ଯୁଦ୍ଧରେ ପରାଜିତ କରିବି କାରାଗାର ନିକ୍ଷେପ, କରିବି କାରାଗାର ନିକ୍ଷେପ।
ପିତାଶ୍ରୀ, ଆତ୍ମଗର୍ବ ଆଉ ଅହଙ୍କାର ନୁହେଁ ରାଜାର ଧର୍ମ। ଯୁଦ୍ଧ ଶାସ୍ତ୍ରରେ ପରା ବିଶିଷ୍ଟ ରାଜଗୁରୁ ଦିଅନ୍ତି ଜ୍ଞାନ। ଯୁଦ୍ଧ ନୁହେଁ ହେ ପିତା, ସାମାନ୍ୟ ପିଲାର ଖେଳ।
ଜ୍ଞାନ ଦେବାର ବେଳ ଏ ନୁହେଁ ପଦ୍ମାବତୀ। ମୁଁ ଜାଣେ ପୁରୀ ରାଜାର ପରାଜୟ ତୁ ସହ୍ୟ କରିପାରିବୁ ନାହିଁ। କୁହ, କୁହ ପଦ୍ମାବତୀ, ତୁମେ କଣ ଚାହଁ, ଯୁଦ୍ଧ ନା ସନ୍ଧି? ମାଗ, ମାଗ ପଦ୍ମାବତୀ। ମୁଁ ଚାହେଁ ଚଣ୍ଡାଳ ରାଜା ସହିତ ଯୁଦ୍ଧ। ଯୁଦ୍ଧ ବିନେ ଯାହା ମାଗିବୁ ମୁଁ ତୁରନ୍ତ ତତେ ପୂରଣ କରିବି। ମାଗ, ମାଗ, କଣ ଚାହଁ ତମେ ଚଣ୍ଡାଳ ରାଜା ସହିତ ସନ୍ଧି ନା ଯୁଦ୍ଧ?
ଯୁଦ୍ଧ।
ଯୁଦ୍ଧ।
ଚଞ୍ଚଳ ବେଟା, ମାଂସ କାଟିଲା ପରେ ତୋତେ ଏବେ କାଟିବି କଣ୍ଡାରେ, ତରକାରୀ କରି ତୋତେ ଖାଇବି ମଜାରେ। ଏଇ କଥା କହିଲେ ହବ ନାହିଁ, ତା ଗଣ୍ଡା ତୋର ମୁଣ୍ଡ ପୁରୀ ଗଣ୍ଡା। আমার ସାଙ୍ଗେ ଯୁଦ୍ଧ କରୁ।
ଜୟ ପୁରୀ ରାଜା ପୁରୁଷୋତ୍ତମ ମହାଦେବଙ୍କର, ଜୟ ପୁରୀ ରାଜା ପୁରୁଷୋତ୍ତମ ମହାଦେବଙ୍କର। ଆଜିର ଏ ଯୁଦ୍ଧରେ ପୁରୀ ରାଜା ଶ୍ରୀ ଶ୍ରୀ ପ୍ରତାପ ପୁରୁଷୋତ୍ତମ ଦେବ ମହାରାଜାଙ୍କର ବିଜୟ ଘଟିଛି। ଜୟ ପୁରୀ ରାଜା ପୁରୁଷୋତ୍ତମ ଦେବଙ୍କର।
ମୋ ଦାରୁ ଦେବତା, ମୋ ଦାରୁ ଦେବତା।
ମହାମନ୍ତ୍ରୀ, ମହାମନ୍ତ୍ରୀ, ସସମ୍ମାନେ କାଞ୍ଚି ରାଜା ପଦ୍ମାବତୀକୁ ନେଇ ଆସ।
ଆସନ୍ତୁ ଆସନ୍ତୁ ମୁକୁଟ ବିହୀନ କାଞ୍ଚି ରାଜା।
ମହାମନ୍ତ୍ରୀ, ଆଜି ବି ମୁଁ ମର୍ମେ ମର୍ମେ ଜର୍ଜରିତ। ଚଣ୍ଡାଳ ଶବ୍ଦକୁ ମୋ କର୍ଣ୍ଣରେ କରୁଛି କମ୍ପନ। କେବଳ ତାର ପ୍ରତିଶୋଧ ନିମନ୍ତେ ଦେଉଛି ଆଦେଶ। ଉତ୍କଳ ରାଜ୍ୟରେ ଉପଯୁକ୍ତ ଚଣ୍ଡାଳ ଦେଖି କରନ୍ତୁ ପଦ୍ମାବତୀର ବିବାହ।
ମହାରାଜାଙ୍କର ଆଦେଶ
ଅସମ୍ଭବ, ଅସମ୍ଭବ। ମୋ ପ୍ରାଣରେ ଥିବା ଯାଏ ପିଣ୍ଡ ଚଣ୍ଡାଳ ସହିତ ଦେବି ନାହିଁ ମୋର ଝିଅକୁ।
ଅସମ୍ଭବ ଶବ୍ଦ ରାଜା ଠାରେ ନାହିଁ। କରିଲେ ବିରୁଦ୍ଧ ହେବ ତୁମ ମସ୍ତକରୁ ସ୍କନ୍ଧଚ୍ୟୁତ।
ଆସନ୍ତୁ, ଆସନ୍ତୁ ରାଜା।
ଆସନ୍ତୁ, ଆସନ୍ତୁ ନନ୍ଦରାଜନ, ଆପଣଙ୍କ ପାଇଁ ଏହି ଉପହାର। କାଞ୍ଚି ରାଜ୍ୟର ପରମେଶ୍ୱରୀ କନକ ପରମେଶ୍ୱରୀଙ୍କର ସୁନାର ମୂର୍ତ୍ତି। ଏହାକୁ ନେବ, ସମ୍ମାନର ସହିତ ନିଜ ରାଜ୍ୟ ସ୍ଥାପନ କରିବ।
ଏହା ମୋର ସୌଭାଗ୍ୟ ମହାରାଜ। ଆଜିଠାରୁ ଆମ ନଅରରେ ପୂଜା ପାଇବେ ମା କନକ ପରମେଶ୍ୱରୀ।
ଏହା ହେଉଛି ପୁରୁଷୋତ୍ତମ ମହାରାଜାଙ୍କର ଉପହାର। ଚାଲନ୍ତୁ ନନ୍ଦରାଜନ, ଆମେ ଫେରିବା ବନ୍ଧୁ ସଂସ୍ଥାନ।
ଚାଲ କନ୍ୟା ପଦ୍ମାବତୀ, ମୋ ନିକଟରେ ରହିବ ଅଚିନ୍ତା ହୋଇ।
ଚାଲନ୍ତୁ କାଞ୍ଚି ରାଜନ, ତୁମ ରାଜ୍ୟ ତୁମ୍ଭଙ୍କୁ କରିବି ପ୍ରଦାନ। ବିନା ମୁକୁଟରେ ତୁମେ ରହିବ ବସିବ ସିଂହାସନେ। ରାଜା ପୁରୁଷୋତ୍ତମଙ୍କ ଆଦେଶ ମାନି ତୁଲାଇବ ସମସ୍ତ କାର୍ଯ୍ୟ ମସ୍ତକ ନୁହେଁ।
ଶ୍ରୀ ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ପ୍ରତାପ ପୁରୁଷୋତ୍ତମ ଦେବଙ୍କର।
ମୋ ଦାରୁ ଦେବତା।
ମହାମନ୍ତ୍ରୀ କରିଛନ୍ତି ଅପେକ୍ଷା, ଯଥାଶୀଘ୍ର ବାହାର, ଯଥାଶୀଘ୍ର ତୁମକୁ ନେବୁ ଆମେ ମନ୍ତ୍ରୀଙ୍କ ପାଶେ।
ଏ କଣ ଦେଖୁଛି?
କଣ ଦେଖୁଛ ବାଲିକେ?
ସେଇ ଦୁଇ ଜଣ ଯିଏ ମୋ ନିଦ୍ରାର ସପନରେ ଆସିଥିଲେ ଦିନେ, କାଞ୍ଚିପୁରରେ ମୋ ଆତ୍ମରକ୍ଷା ଖଡ୍ଗ କରିଥିଲେ ଚୋରି। ନୁହେଁ, ନୁହେଁ କି ତୁମେ ସେଇ ଦୁଇ ଜଣ? ଏଇ ତ ମୋ ଆତ୍ମରକ୍ଷା ଖଡ୍ଗ ଏବେ ବି ତୁମ ହାତରେ।
ଅବଶ୍ୟ ସତ୍ୟ, ଏଇ ଅସ୍ତ୍ର ନାହିଁ ମୋର, କେହି ଜଣେ ଦେଇଥିଲେ ମତେ। କିନ୍ତୁ ମନେ ରଖ ପଦ୍ମାବତୀ, ଏଇ ଖଡଗ ଦିନେ ହୋଇ ଆସିବ 12 ହାତ ଖଣ୍ଡା। ଘୋର କଳିରେ ଅଧର୍ମର ହବ ଗ୍ଲାନି, କେହି ବି ନ ରହିବେ ପାପୀ। ଚାଲ, ସମୟ ହେଇଗଲାଣି ଉପଗତ।
ଅପେକ୍ଷା କରିଥିବେ ମନ୍ତ୍ରୀଗଣ, ବିଳମ୍ବ ହେଲେ ଦେବେ ପ୍ରାଣଦଣ୍ଡ। ପ୍ରସ୍ତୁତ ହୁଅ ରାଜନନ୍ଦିନୀ, ଆମେ ବାହାରେ କରିଛୁ ଅପେକ୍ଷା।
ଦେଖିଲେ, ଦେଖିଲ ତ କାଞ୍ଚି ରାଜଜେମା ପଦ୍ମାବତୀ, କହିଥିଲି ନା ଦାରୁ ଦେବତା ଦିନେ ଶୁଣିବେ ଡାକ। ଆଜି ସେଇ ଶୁଭ ମୁହୂର୍ତ୍ତ ହୋଇଛି ଉପନୀତ। ତୁମ ବିବାହର ମିଳୁଛି ଶୁଭ ସଂକେତ।
କିନ୍ତୁ ମାଣିକ, ଏବେ ବି ମୋ ମନରେ ଅନେକ ପ୍ରଶ୍ନ। ପୋଡ଼ା ଭାଗ୍ୟ ଫଟା କପାଳେ କାହାର ସିନ୍ଦୁର ନାଇଁ ବି ନୁହେଁ ପୁଣି। କିଏ ସେଇ ପୁରୁଷ? କାହାର ହେବି ମୁଁ ମନର ରାଣୀ?
ବିଳମ୍ବ କର ନାହିଁ ରାଜନନ୍ଦିନୀ। ମହାମନ୍ତ୍ରୀଙ୍କ ଆଦେଶ ହୋଇଅଛି, ତୁରନ୍ତ ଜେମାଙ୍କୁ ନେଇ ଆସ ରଥ ନିକଟେ। ଚାଲନ୍ତୁ ଜେମା, ଦୂର କରି ମନରୁ ସଂଶୟ। ଚାଲନ୍ତୁ ରାଜଜେମା।
ଚାଲ ମାଣିକ, ଚାଲ।
ମହାମନ୍ତ୍ରୀ, କି ସକାଶେ କରୁଛ ଡେରି? ପରମ୍ପରା ଅନୁଯାୟୀ, ରୀତିନୀତି ଅନୁଯାୟୀ କର।